ଶ୍ରୀ ମହାଲକ୍ଷ୍ମୀ ଜପ ଧ୍ୟାନର ଫଳାଫଳ। ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ନମଃ। ଶ୍ରୀ ମହାଲକ୍ଷ୍ମୀ ଜଗତର ମାତା, ବିଷ୍ଣୁଙ୍କ ଘରଣୀ, ଐଶ୍ୱର୍ଯ୍ୟଦାୟିନୀ ରୂପେ ବିଦ୍ୟମାନ। ମା ଲକ୍ଷ୍ମୀଙ୍କର କୃପା ପାତ୍ର ହେବାକୁ ହେଲେ ଲକ୍ଷ୍ମୀ ଜଗନ୍ନାଥଙ୍କୁ ଜପଧ୍ୟାନ କରିବା ବିଧେୟ। ମା ଗତିମୁକ୍ତିଦାତା, ଧନଜନ ଐଶ୍ୱର୍ଯ୍ୟରେ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଦରିଦ୍ରରୁ ଦରିଦ୍ର ମଧ୍ୟ ଶ୍ରେଷ୍ଠ ଐଶ୍ୱର୍ଯ୍ୟବାନ ହେବାରେ ସମ୍ଭବପ୍ରଦ ହୋଇପାରନ୍ତି। ମାଙ୍କ ଦୟାର ପାତ୍ର ହେବାକୁ ହେଲେ ହିଂସା, କ୍ରୋଧ, ଲୋଭ, ମୋହ ତ୍ୟାଗ କରି ଶାନ୍ତି ଓ ସାତ୍ତ୍ୱିକ ହେବାର ବିଧେୟ ଅଟେ। ଲକ୍ଷ୍ମୀ ଭକ୍ତିର ତାତ୍ପର୍ଯ୍ୟ ମା ଲକ୍ଷ୍ମୀଙ୍କର ପୂଜା ଓ ଆରାଧନାରେ ଯେ ଧନ ସମୃଦ୍ଧି ଓ ସୌଭାଗ୍ୟର ଦେବୀ କୁହାଯାଇଛି। ତାଙ୍କ ଭକ୍ତି କରିବା ପାଇଁ କେତୋଟି ବିଧି ଜାଣିବାକୁ ହେବ। 1. ଲକ୍ଷ୍ମୀ ପୂଜନ। ଶୁକ୍ରବାର ଓ ଦୀପାବଳି ଦିନ ମା ମହାଲକ୍ଷ୍ମୀଙ୍କର ବିଶେଷ ପୂଜା, ଯୋଗ, ଧ୍ୟାନ କରାଯାଏ। 2. ତାଙ୍କ ବାହନ ପେଚା ବା ଉଲ୍ଲୁ ଅଟେ, ଯାହା ବିବେକ ଓ ଆଧ୍ୟାତ୍ମିକ ଜ୍ଞାନର ପ୍ରତୀକ ଅଟେ। 3. ମା ପଦ୍ମଫୁଲରେ ବିରାଜିତା। ପଦ୍ମଫୁଲ ଶୁଦ୍ଧତା ଓ ବୈରାଗ୍ୟ ଶାସ୍ତ୍ରରେ ମାନ୍ୟତା ରହିଛି। 4. ତାଙ୍କ ହସ୍ତରେ ସ୍ୱର୍ଣ୍ଣ ସିକ୍କା ଗଡ଼ିବାର ଦେଖାଯାଏ, ଯାହା ତାଙ୍କ କୃପାରେ ମିଳିଥିବା ଧନ ଓ ସମୃଦ୍ଧିର ପ୍ରତୀକ ଅଟେ। ଲକ୍ଷ୍ମୀଙ୍କ ବିଭିନ୍ନ ରୂପ। ମାଙ୍କର 8ଟି ରୂପ ଶାସ୍ତ୍ରରେ ବର୍ଣ୍ଣନା ଅଛି, ତଥା ଆଦିଲକ୍ଷ୍ମୀ, ମୂଳ ଦେବୀ ସ୍ୱରୂପ। 2. ଧନଲକ୍ଷ୍ମୀ, ଧନ ଓ ସମ୍ପଦର ଦେବୀ। 3. ଧ୍ୟାନଲକ୍ଷ୍ମୀ, ଅନ୍ନ ଓ ସମ୍ପତ୍ତି ପ୍ରଦାନ କରିବା ମାତା। 4. ଗଜଲକ୍ଷ୍ମୀ, ଶକ୍ତି ଓ ସମୃଦ୍ଧିର ପ୍ରତୀକ। 5. ସନ୍ତାନଲକ୍ଷ୍ମୀ, ସନ୍ତାନ ସୁଖ ପ୍ରଦାନ କରିବା ଦେବୀ। 6. ବୀରଲକ୍ଷ୍ମୀ, ସାହସ ଓ ଶକ୍ତି ପ୍ରଦାନ କରିବା ଦେବୀ। 7. ବିଦ୍ୟାଲକ୍ଷ୍ମୀ, ଜ୍ଞାନ ଓ ଶିକ୍ଷାର ଦେବୀ। 8. ବିଜୟଲକ୍ଷ୍ମୀ, ବିଜୟ ଓ ସଫଳତା ପ୍ରଦାନ କରିବାର ଦେବୀ। ପୂଜାର ମହତ୍ତ୍ୱ। 1. ଲକ୍ଷ୍ମୀ ପୂଜା ଧନ, ବ୍ୟାପାର ଓ ଧନ ସମୃଦ୍ଧି ଆଣିବା ପାଇଁ ସାଧନା କରାଯାଏ। 2. ଦୀପାବଳି ଦିନ ମା ଲକ୍ଷ୍ମୀଙ୍କ ବିଶେଷ ପୂଜା ଅର୍ଚ୍ଚନା କରାଯାଏ, ଯାହା ଗୃହ ଆଙ୍ଗନରେ ଦୀପ ଜଳାଯାଇଥାଏ। 3. ଲକ୍ଷ୍ମୀ ପୂଜାରେ ସ୍ୱଚ୍ଛତାର ବିଶେଷ ମହତ୍ତ୍ୱ ରହିଛି, ଯାହାକି ଲକ୍ଷ୍ମୀ ସ୍ୱଚ୍ଛତା ପରିଷ୍କାର ସ୍ଥାନରେ ତାଙ୍କ ବାସସ୍ଥାନ ରହିଅଛି। ମନ୍ତ୍ର ଓ ସ୍ତୋତ୍ର। ଲକ୍ଷ୍ମୀଙ୍କ ଶ୍ରେଷ୍ଠ ମନ୍ତ୍ର ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟେ ପ୍ରସୀଦ ପ୍ରସୀଦ ମହାଲକ୍ଷ୍ମୀ ନମଃ। ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟେ ପ୍ରସୀଦ ପ୍ରସୀଦ ମହାଲକ୍ଷ୍ମୀ ନମୋ ନମଃ। ଲକ୍ଷ୍ମୀଙ୍କ ସ୍ତୋତ୍ର। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ପ୍ରତୀକାତ୍ମକ ଅର୍ଥ। ଲକ୍ଷ୍ମୀ ନା କେବଳ ଭୌତିକ ସମ୍ପତ୍ତି, ପରନ୍ତୁ ଆନ୍ତରିକ ଶାନ୍ତି, ସନ୍ତୋଷ ଓ ଆଧ୍ୟାତ୍ମିକ ଉନ୍ନତିର ମଧ୍ୟ ପ୍ରତୀକ ଅଟେ। ତାଙ୍କ ଆଶୀର୍ବାଦରେ କେବଳ ଧନ ପାଇଁ ନୁହେଁ, ପରନ୍ତୁ ସହି ମାର୍ଗରେ ଚଳିବା ଓ କର୍ତ୍ତବ୍ୟ ପାଳନ କରିବା ପାଇଁ ଆବଶ୍ୟକ ରହିଛି। ଯଦି ଆପଣମାନେ ଲକ୍ଷ୍ମୀଙ୍କ ବିଶେଷ କଥା ଓ ବିଷୟରେ ଜାଣିବା ପାଇଁ ଇଚ୍ଛୁକ, ତେବେ ଏହି ଚ୍ୟାନେଲରେ ଯୋଡ଼ି ହୋଇ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ନମସ୍କାର।